Hi friend, good morning. Time ବର୍ତ୍ତମାନ 7 ବାଜିଛି। ପୁରା ଥଣ୍ଡା ପ୍ରବଳ, ମାନେ କେତେ 18 ଡିଗ୍ରୀ, 17 ଡିଗ୍ରୀ ବର୍ତ୍ତମାନ ଥଣ୍ଡା ଚାଲିଛି। ଶୀତ ଦିନ ନା ଏଇଟା, ନଭେମ୍ବର ସରି ଡିସେମ୍ବର ହେବାକୁ ଯାଉଛି, ସେପାଇଁ ଶୀତ ପ୍ରବଳ। ବର୍ତ୍ତମାନ ବାଡ଼ି ମୁହାଁ ଯିବା। ବାଡ଼ିରେ ଆଜି କ'ଣ ମାନେ ପାଣି କେତେ ଶୁଖିଛି ଆଉ ଚେକ୍ କରିବା, କାହିଁକିନା ମୁଁ ତ ଡ୍ୟୁଟି ପଳାଉଛି ନା, ସେଥିପାଇଁ ଜଣାପଡ଼ୁନି। ସକାଳୁ ଯାଇ ଆଉ ସନ୍ଧ୍ୟାରେ ତ ଯାଇ ହୁଏନି। ବର୍ତ୍ତମାନ ବାଡ଼ି ମୁହାଁ ଯିବା। ଏଇ ସକାଳୁ ସକାଳୁ ଦେଖ ଗାଁରେ କେମିତିକା ଦୃଶ୍ୟ, ମାନେ ବହୁତ ବଢ଼ିଆ ଲାଗେ ସକାଳୁ ସକାଳୁ। ଇଏ ହେଉଛି ବାଡ଼ିକି ଯିବା ରାସ୍ତା ବାଁ ପଟେ, ଇଏ ହେଉଛି ଗାଁ ଭିତରକୁ ଯିବା ରାସ୍ତା। ପୁରା ମସ୍ତ ଲାଗେ ପୁରା ସକାଳୁ ସକାଳୁ ଘୁରିବା ପାଇଁ, କାରଣ ଥଣ୍ଡା ପାଗ ପଡ଼ିଛି, ଘୋଡ଼ି ଘୋଡ଼ାକି ଘୁରିବାଟା ବହୁତ ମଜା। ବାକି ମୁଁ ନଦୀ ପାଖକୁ ଯିବି ଯିବି ଯାଇପାରିନି, କେତେ ଟାଇମ୍ ଦେଖି ଯିବା। ବାଡ଼ିକି ଯିବା ରାସ୍ତା ଏଟା, ସିଧା ଗଲେ ତଳ ବାଡ଼ି ପଡ଼ିବ ଆଉ ଏପଟେ ଗଲେ ଉପର ବାଡ଼ି ପଡ଼ିବ। ଏଇ ପୋଖରୀ ପାଖ ଦେଇକି ବର୍ତ୍ତମାନ ଯିବା କେଉଁଠି ନା ଉପର ବାଡ଼ିକି ଯିବା, ଚେକ୍ କରିବା ସେଇଠି ହିଁ ପାଣି ଅଛି ନା, ସେଇଟା ଚେକ୍ କରିବା। ବର୍ତ୍ତମାନ ମୁଁ ବାଡ଼ି ପାଖକୁ ପଳେଇ ଆଇଛି। ଇଏ ସେଇ ବାଡ଼ି ଯେଉଁ ବାଡ଼ିରେ ପାଣି ପାଇଥିଲେ, ପାଣି ନାହିଁ, ଶୁଖିଯାଇଛି। ଜଷ୍ଟ ଆଉ ଟିକେ ଅଛି, ମାନେ ଡିସେମ୍ବର 15 ସୁଦ୍ଧା, 15 ଦିନ ଭିତରେ, 20 ଦିନ ଭିତରେ ସମ୍ପୂର୍ଣ୍ଣ ଶୁଖିଯିବ। ନଙ୍ଗଳ ଫଙ୍ଗଳ ଆରମ୍ଭ କରିଦେବା। ଏଇ ବାଡ଼ି ପୁରା ଶୁଖିଲା ନାହିଁ, ଯେଉଁଠି ମୁଁ ମଟର ପକେଇଥିଲି ସେଇଠି ଟିକେ ଜଷ୍ଟ ପାଣି ଅଛି। ଏ ଶୁଖିଗଲାନି, ଆଉ 15 ଦିନ ଖଣ୍ଡେ ଟାଇମ୍ ଲାଗିବ ସମ୍ପୂର୍ଣ୍ଣ ଶୁଖିବା ପାଇଁ। ଏନେ ନଙ୍ଗଳ କରି ଚାଷ ଆରମ୍ଭ କରିବା। ଆଉ ଚାଷ କ'ଣ କ'ଣ କରିବା ଆପଣମାନେ ତ ଦେଖିବେ। ଆଉ ଏଇ ପୋଖରୀକି ମୁଁ ପାଣି ବାଇଥିଲି, କେତେ ଥିଲା ଆପଣମାନେ ଭିଡ଼ିଓରେ ଦେଖିଥିବେ। ଏଇଠି ଉପରେ ଥିଲା, ପୁରା ତଳକୁ ପଳେଇଲାନି, ମାନେ ବହୁତ ପାଣି ଶୁଖିଗଲାନି। ବହୁତ ଶୀଘ୍ର ବି ପାଣି ଶୁଖିଯିବ, ପାଣି ନାହିଁ। ଉପରେ ବାଡ଼ିକି ଯିବାନି, ଟାଇମ୍ ନାହିଁ, କାହିଁକିନା 7 ବାଜିଗଲା। ମୋତେ ଆଜି ଡ୍ୟୁଟି ଯିବାକୁ ପଡ଼ିବ ଚନ୍ଦନେଶ୍ୱର ନା, 8:30ରେ ବାହାରିବା ପାଇଁ ପଡ଼ିବ। ସେଥିପାଇଁ ପଳାଇବା ଘରକୁ, ଗାଧୁଆ ପାଧୁଆ କରି ଖାଇ ପିଇକି ବାହାରି ପଳାଇବା। ଆଉ ମାମୁଁ ନାହାନ୍ତି, ମାମୁଁ ଯାଇଛନ୍ତି ବ୍ରିଜ୍ ପାଖକୁ ତାଙ୍କ ପୁଅକୁ ଛାଡ଼ିବା ପାଇଁ। ପୁଅ ସ୍କୁଲ ଯାଏ ସକାଳୁ ସକାଳୁ। ବର୍ତ୍ତମାନ ସେ ଆସନ୍ତୁ, ଆସିଲେ ଦେଖା କରି ପଳେଇବା। ଗାଡ଼ିରେ ବର୍ତ୍ତମାନ ପେସର ନାହିଁ, ପେଶର ଦେବା। ସେଦିନ ପେଚ୍ ମାରିଥିଲି, କ'ଣ ହେଇଛି ଆଜି ପେସର ନାହିଁ, ପୁଣି ପେଶର ଦେବା। କେଉଁଥିରେ ନା ଏଠି ମ୍ୟାନୁଆଲନି ପେଶର ଦେବା। ବା ପାରୁନାହାନ୍ତି ଟେନ୍ ମାର। ସକାଳୁ ସକାଳୁ ଗାଣ୍ଡୁ ବର୍ତ୍ତମାନ ପଳେଇ ଆଇଛି। ଗାଣ୍ଡୁ, ତ ଆଖିରେ କିସ କିରେ? ଆଖିରେ କିସ?
ଭିଡିଓଟା ବି କରିବା ଗାଣ୍ଡୁ କହିବେ ତ।
ଏଇ ଦେଖ, ତା ବୋଉ ଦେଖ କେମିତି ହଉଛି ଦେଖ। ତା ବୋଉ ରାଗୁଛି ଗାଣ୍ଡୁ କହିବାର, ସେ ତ ଡବନ ଗାଣ୍ଡୁ ନା।
ଶୁଣିଆ ଶୁଣିଆ ଯଦି ମୁଁ ଥିବା ଯା।
ତା ଛୁଆଟା ମରିଗଲା ବିଚରା। ଗାଣ୍ଡୁ ପଳେଇ ଆଇଛି ଦେଖ, ପାଠ ପଢୁନି ବଦମାସ ପଳେଇ ଆଇଛି ପୁଣି। ଗାଣ୍ଡୁ ଆଇଛି, ମେଁ ଛୁଆ ସହିତ ଖେଳି ହବନି। ଏଇ ବା ପାଖରେ ଆସି ବସିଛି ଗାଣ୍ଡୁଆ। ଛାତ ଉପରୁ ତାକୁ ବର୍ତ୍ତମାନ ଦାନା ଦବା ପାରାକୁ, ବହୁତ ଦିନ ହେଲା ଦେଇନାହିଁ, ଆଜି ଦବା। ଏଇ ବର୍ତ୍ତମାନ ଛାତ ଉପରକୁ ଯିବା, ଛାତ ଉପରେ ପାରା ଅଛି, ଦବା। ଏଇ ଛାତ ଉପରକୁ ଆସିଛି ବର୍ତ୍ତମାନ, ପାରା କେଠି ଅଛି ଦେଖିବା। ଏଠି କେଠି ବୁଗୁଧୁ ନା। ଏଇ ପାରା ସେଠି ବର୍ତ୍ତମାନ, କିନ୍ତୁ ସେଠି ଖୁଦ ଦିଆହେଇନି। ଖୁଦ ମୁଁ ଏଇଠି ଦେଇଛି, ଏଇଠି ପାରା ଆସିବ। ବହୁତ ଦିନ ପରେ ମୁଁ ଦେଉଛି ଖୁଦ ନା, ସେଥିପାଇଁ ପାରା ଜାଣିପାରୁନି ଏଇ ଜାଗାରେ ଦେଇଛି, କିନ୍ତୁ କିଏ ଆସୁନାହିଁ। ପଳେଇଲା ପରେ ଆସି ଖାଇବି। ଆଉ ଏଇ ବର୍ତ୍ତମାନ ଖାଇବା କ'ଣ, ଏଇଟା ଭୁସି ପାଣି, ପେଟ ଥଣ୍ଡା କରିବା ପାଇଁ ସକାଳୁ ସକାଳୁ ଖାଇବା। ଟାଇମ୍ ବର୍ତ୍ତମାନ 8:30 ବାଜିଛି। ଆଜି ଚନ୍ଦନେଶ୍ୱର ଅଛି, ଶୀଘ୍ର ବାହାରି ପଳେଇବା। ଆଉ ଥଣ୍ଡା, ସେଥିପାଇଁ ଜ୍ୟାକେଟ୍ ଫାକେଟ୍ ପିନ୍ଧି ପୁରା ରେଡ଼ି ହେଇସାରିଛି। ବର୍ତ୍ତମାନ ବାହାରି ପଳେଇବା। ଏଇ ଗାଡ଼ି ରେଡ଼ି, ସବୁ ରେଡ଼ି, ବର୍ତ୍ତମାନ ବାହାରି ପଳେଇବା। Friend, good morning. Time ବର୍ତ୍ତମାନ 8:40 ବାଜିବା ପାଇଁ ଯାଉଛି। ମୁଁ ପଳେଇ ଆଇଛି। ଇଏ ହେଉଛି ଆମ ଗାଁ ନଦୀ ପାଖ ରାସ୍ତା। ବର୍ତ୍ତମାନ ମୁଁ ଯିବି ଚନ୍ଦନେଶ୍ୱର। ଆଉ ଥଣ୍ଡା ପ୍ରବଳ, ଶୀତ ଦିନ। ବର୍ତ୍ତମାନ କେତେ ଡିଗ୍ରୀ, 20 ଡିଗ୍ରୀ ଥିବ ଟେମ୍ପରେଚର୍, ଏଟା ବେଶୀ ନାହିଁ। 6ଟା ବେଳେ 18 ଥିଲା, ଏବେ 20 ଡିଗ୍ରୀ ଟେମ୍ପରେଚର୍। ଥଣ୍ଡା ଲାଗୁଛି, ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପୁରା ରେଡ଼ି ହେଇକି ଆସିଛି। ନହେଲେ ଥଣ୍ଡା ଲାଗିବ ତ ଗାଡ଼ି ଚଲେଇ ହେବନି ନା। ବର୍ତ୍ତମାନ ଆରାମସେ ବାହାରି ପଳେଇବା। ମାନେ ମୋତେ ଘଣ୍ଟାଟେ ଟାଇମ୍ ଲାଗିବ, 9:30, 9:45 ସୁଦ୍ଧା ପହଞ୍ଚିବା, କିଛି ଅସୁବିଧା ନାହିଁ। ହର ହର ମହାଦେବ, ଜୟ ବଜରଙ୍ଗବାଲି। ଏଇ ହନୁମାନ ବି ବସୁଛୁ, ମୁଣ୍ଡିଆ ମାରିକି ପଳେଇବା। ରାଧେ ରାଧେ। ଟାଇମ୍ ବର୍ତ୍ତମାନ 9:50 ବାଜିବାକୁ ଯାଉଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆଇଛି। ପୁରା ଥଣ୍ଡା ଲାଗୁଛି ଆଉ ଖରା ନାହିଁ। ଯାହା ହଉ ମୁଁ ଜ୍ୟାକେଟ୍ ପିନ୍ଧିକି ଆଇଛି, ନହେଲେ ଥଣ୍ଡା ପ୍ରବଳ ଲାଗିଥାନ୍ତା। ବଢ଼ିଆ ଅବଶ୍ୟ ମୌସମ ମସ୍ତ ଲାଗୁଛି। ଏଇଭଳିଆ ମୌସମ ହେଉଛି ସିକିମରେ, ମାନେ ମୁଁ ସିକିମକୁ ଲାଇଫ୍ରେ ଭୁଲି ପାରିବିନି। ଆଉ ସିକିମ ପୁରା ମାସେ ମୁଁ ଟୁର୍ କରିବି ସେପଟେ, ମାସେ 2 ମାସ ମୁଁ ନିଶ୍ଚୟ କରିବି। ଏବେ ଟିକେ ଅସୁବିଧାରେ ଅଛି ବୋଲି ମୁଁ ଯାଉନାହିଁ। ଟୁର୍ ପୁରା କରିବି ବାଇକ୍ ଧରିକି, ସେଥିପାଇଁ ପୁରା ରେଡ଼ି ହେବା ପାଇଁ ମୁଁ ଯାଉଛି। ମୋତେ ଏଇଭଳିଆ ମୌସମ ଭଲ ଲାଗେ ବାଇକ୍ ଚଲେଇବା ପାଇଁ। ଏଇଟା ହେଉଛି ନଦୀ। ନଦୀରେ ବର୍ତ୍ତମାନ ପାଣି ଫାଣି ଶୁଖିଗଲାନି, କିଛି ନାହିଁ, ଆଉ ଆସ୍ତେ ଆସ୍ତେ ଶୁଖିଯିବ।
ବର୍ତ୍ତମାନ ଭାଇ, ବର୍ତ୍ତମାନ 9:51 ବାଜିଛି। ମୁଁ ଉଲୁଡ଼ା ଚଟାଣ ପାଖରେ ପହଞ୍ଚି ଯାଇଛି। ଏଇ ଜାଗାଟା ମୋତେ ଭଲ ଲାଗେ, ମନେ ବି ରୁହେ, କାହିଁକିନା ଏଠି ପାଣି ଆସିଥିଲା, ଗାଡ଼ି ଖରାପ ହେଇଥିଲା ନା ମୋର, 2-3 ଦିନ ଯିବା ପାଇଁ ହଇରାଣ ହେଇଥିଲା ଅଫିସ୍। ସେଇପାଇଁ ବଢ଼ିଆ ଲାଗେ ଏଇ ଜାଗା ମୋତେ, ବହୁତ ମଜା ଲାଗୁଛି। ଖରା ତ ନାହିଁ, ଥଣ୍ଡା ଲାଗୁଛି, ସ୍ଲୋ ସ୍ଲୋ ପବନ ବହୁଛି, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ବାହାରି ପଳେଇବା, ଆଉ 10 ମିନିଟ୍ ଗଲେ କମର୍ଦା ପହଞ୍ଚିବ। ସେଠୁ ଆଉ ଅଧଘଣ୍ଟେ ଲାଗିବ, ଆଉ ଆରାମସେ ପହଞ୍ଚିବା ଯାଇକି ଅଫିସରେ। ଟାଇମ୍ ବର୍ତ୍ତମାନ 9:01 ବାଜିଛି। ମୁଁ କମର୍ଦା ଆସି ପହଞ୍ଚିଗଲି, ଆଉ କିଛି ଟେନସନ୍ ନାହିଁ। ଏଠୁ ଆଉ ଅଧଘଣ୍ଟେ, 9:30 ସୁଦ୍ଧା ପହଞ୍ଚିଯିବା ଆରାମସେ। ମୁଁ ଭାବୁଥିଲି ଲେଟ୍ ହେବ, କିଛି ଲେଟ୍ ନାହିଁ, ଆରାମସେ ପହଞ୍ଚିବା। ଆଉ ରାସ୍ତା ପୁରା ଫାଙ୍କା ଅଛି ନା, ଶୀତ, ସେଥିପାଇଁ କେହି କୁଆଡ଼େ ଆସିନାହାନ୍ତି। ପୁରା ରାସ୍ତା ପୁରା ଫାଙ୍କା ଅଛି। ଏଇ ଭିଡ଼ ପ୍ରବଳ, କାରଣ ଏଠି ଟ୍ରକ୍ ସଦାବେଳେ ଆସେ ୱେଷ୍ଟବେଙ୍ଗଲରୁ, ସେଇଥିପାଇଁ ଭିଡ଼ ଅଛି। ରାସ୍ତା ଟିକେ ଭିଡ଼ ଅଛି, ରଙ୍ଗ ରାସ୍ତାରେ ଯିବା ପାଇଁ ପଡ଼ିଲା। ଆରାମସେ ବାହାରି ପଳେଇବା, ଆଉ ଟେନସନ୍ ନାହିଁ। ରାସ୍ତା ଗୋଟିଏ ରାସ୍ତା, ପୁରା ସିଧା ରାସ୍ତା, ଆରାମସେ ପଳେଇବା। ଟାଇମ୍ ବର୍ତ୍ତମାନ 9:15 ବାଜିଛି। ମୁଁ ବାଟାଗ୍ରାମ ବ୍ରିଜ୍ ପାଖାପାଖି ହେଇଗଲି। ଏଇଟା ହେଉଛି ସେଇ ରୋଡ଼ ଯିବା ପାଇଁ। ବାଟରେ ପୁରା ଫାଙ୍କା ଅଛି, ଆରାମସେ ପଳେଇବା। ଏଠି ଗରମ ଲାଗୁଛି, ଏଠି ଆଉ ଥଣ୍ଡା ଲାଗୁନି। ଖରା ପଡ଼ିଲା, ଟିକେ ଗରମ ଲାଗୁଛି। ଏଇଟା ହେଉଛି ବ୍ରିଜ୍ ସାମ୍ନାରେ, ବାକି ବାଁ ପଟେ ଗୋଟେ ପେଟ୍ରୋଲ ଟାଙ୍କି ପାଇଁ କାମ ଚାଲିଛି। ଏଇ ଘର ଫର ସବୁ ରେଡ଼ି ବ୍ରିଜ୍, କିନ୍ତୁ ଆମ ସୁବର୍ଣ୍ଣରେଖା ନଦୀର ହେଉଛି ବଡ଼ ବ୍ରିଜ୍, ଏଟା ହେଉଛି ବହୁତ ଛୋଟ ବ୍ରିଜ୍। ସେଟା ହେଉଛି 900 ମିଟର, ଏଟା ହେଉଛି 500 ମିଟର ଖଣ୍ଡେ ହେବ, ଆଉ ତାର ଅଧା। ଆଉ ଟାଇମ୍ 9:19 ବାଜିଛି। ମୁଁ ଥାନା ଛକ ଆସି ପହଞ୍ଚିଗଲି। ଏ ସାମ୍ନାରେ ଦୁଇଟା ଗାଡ଼ି ଯାଉଛି, ଟିକେ ଭିଡ଼ ଅଛି, କାରଣ ଆଗରେ ବସ୍ ଆସୁଛି ନା, ସେଥିପାଇଁ ଭିଡ଼ ଅଛି। ରହିଯିବା ସାଇଡ଼୍ ହେଇକି। ସାଇଡ଼୍ ବାଟିଆ କଟିକି ପଳେଇବା। ଆଗରେ ବି ଗୋଟେ ଟ୍ରକ୍ ଆସୁଛି, ଭିଡ଼ ହେଉଛି। ଟାଇମ୍ ବର୍ତ୍ତମାନ 9:34 ବାଜିଛି। ମୁଁ ଥାନା ଛକ ପହଞ୍ଚି ତ କେତେବେଳୁ ଥିଲି, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଚନ୍ଦନେଶ୍ୱର ମାର୍କେଟ ଉପରେ, ପୁରା ଛକ ଉପରେ। ଏଇ ଆଗ ସାମ୍ନାରେ ଗୋଟେ ସେକେଣ୍ଡରେ ପହଞ୍ଚିନି। ବର୍ତ୍ତମାନ ଏଇ ସାମ୍ନାରେ ପହଞ୍ଚିଗଲି। ସିଧା ଗଲେ ପଡ଼ିବ ମନ୍ଦିର, ଚନ୍ଦନେଶ୍ୱର ମନ୍ଦିର, ବାଁ ପଟେ ଯିବା ଅଫିସ୍। ଏଇଟା ଦୀଘା ରୋଡ଼, ବାଁ ପଟରେ ଆଉଛି ଦୀଘା ରୋଡ଼, ମାନେ ୱେଷ୍ଟବେଙ୍ଗଲ ବର୍ଡ଼ର। ଆରାମସେ ପଳେଇବା। ଏଇଟା ସିଧା ରାସ୍ତା, ଏଇଟା ମାର୍କେଟଟା ନା, ସେଇଥିପାଇଁ ସକାଳୁ ସକାଳୁ ଭିଡ଼ ହୁଏ ଟିକେ। ଆରାମସେ। 9:35 ବାଜିଛି, ଅଫିସ୍ ଆସି ମୁଁ ପହଞ୍ଚିଗଲି। ଏଇଟା ହେଉଛି ଅଫିସ୍, ପହଞ୍ଚିଗଲି। ବାକି ଭାଇଙ୍କୁ ଦେଖେଇବା, ଗାଡ଼ି ପେସର ନଥିଲା, ଚେକ୍ କରିବା। ଗେଟ୍ଟା ବନ୍ଦ ଅଛି, ମ୍ୟାଡ଼ାମ୍ ଅଛନ୍ତି, ଆଉ କିଏ ଅଛନ୍ତି କି ନାହାନ୍ତି ଦେଖିବା। ସାର୍ ବି ଅଛନ୍ତି। ଟାଇମ୍ ବର୍ତ୍ତମାନ 9:30 ବାଜିଛି। ମୁଁ ଅଫିସ୍ ଆସି ପହଞ୍ଚାଇଛି। ଅଫିସରେ କେହି ନାହାନ୍ତି ବର୍ତ୍ତମାନ, ଷ୍ଟାଫ୍ ସବୁ ଫିଲ୍ଡରେ ଅଛନ୍ତି, ମୁଁ ଏକୁଟିଆ ଅଛି। କ୍ଲାଏଣ୍ଟ ଆସିଲେ କାମ ଆରମ୍ଭ କରିବା। ଏଇଟା ହେଉଛି ଅଫିସ୍, ଚନ୍ଦନେଶ୍ୱର ବ୍ରାଞ୍ଚ। ଫାଙ୍କା, କେହି ନାହାନ୍ତି, ସବୁ କାମରେ ଯାଇଛନ୍ତି। ଏଇଟା ହେଉଛି ମୋର ଷ୍ଟାଣ୍ଡ କମ୍ପାନୀର, ଫ୍ୟୁଜନ୍ କମ୍ପାନୀ ତରଫରୁ ସବୁ ଲେଖାଯାଇଛି ବିଜ୍ଞାପନ। ଟାଇମ୍ ବର୍ତ୍ତମାନ 1:30 ବାଜିଛି। ଯିବା ହୋଟେଲ ଖାଇବା ପାଇଁ, ଭୋକ ଲାଗିଛି। ବାକି ସାର୍ ଏଇଠି ରୋଷେଇ ହେବ, ଖାଇବେ, ସେଇଥିପାଇଁ ଯାଉନାହାନ୍ତି। ବର୍ତ୍ତମାନ ମୁଁ ହୋଟେଲ ପାଖକୁ ପଳେଇ ଆଇଛି, ହୋଟେଲ ପାଖରେ ଖାଇବା। ବର୍ତ୍ତମାନ ଥଣ୍ଡା ଲାଗୁଛି, ସେଇଥିପାଇଁ ଜ୍ୟାକେଟ୍ ପିନ୍ଧିଛି। ଦିନ 2ଟା ହେଲାଣି, କିନ୍ତୁ ଥଣ୍ଡା ଲାଗୁଛି। ବର୍ତ୍ତମାନ ହୋଟେଲ ଯିବା। ଏଇଟା ହେଉଛି ହୋଟେଲ, ଉପରକୁ ଯିବା, ଉପରେ ହିଁ ହୋଟେଲ ଅଛି। ବର୍ତ୍ତମାନ ଖିଆ ସରିଲା, ଅଫିସ୍ ଯିବା, ଲେଟ୍ କରିବା। କ୍ଲାଏଣ୍ଟ ତ କେହି ନାହାନ୍ତି, ଆରାମସେ ଯିବା। ଆଉ ଶୀତ ଦିନ, ଟିକେ ଖରାରେ ଛିଡ଼ା ହେବା, ଖରା ଟିକେ ଛିଡ଼ା ହେବା। ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ପଳାଇବା। ଆଉ ବାକି ସନ୍ଧ୍ୟା ହେଲା, ଚନ୍ଦନେଶ୍ୱର ମୋତେ ପହଞ୍ଚିବା ପାଇଁ ଘଣ୍ଟେ ଲାଗିଯିବ, ଦେଢ଼ ଘଣ୍ଟା ଟାଇମ୍ ଲାଗିବ। ବର୍ତ୍ତମାନ ଆରାମସେ ପଳାଇବା। ଏଇ ପୁରା ସନ୍ଧ୍ୟା ହେଇଗଲାନି, ବର୍ତ୍ତମାନ ବାହାରି ପଳାଇବା। ଟାଇମ୍ 5 ବାଜିଛି, ଅଫିସ୍ ଛୁଟି ହେଲା, ବର୍ତ୍ତମାନ ପଳାଇବା। ଇଏ ଠିକ୍ ଅଛି, ମୁଁ ଆସେ ପରଦିନ କହିନେ ଦେଖିବା ଜାଣା ପେସର ପଳେଇଉଛି କେନେ, ମୁଁ ଆସେ ନା। ହାଇ ଫ୍ରେଣ୍ଡ, ଟାଇମ୍ ବର୍ତ୍ତମାନ 5 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳାଇବା। ଥଣ୍ଡା ଲାଗୁଛି, ଆସ୍ତେ ଆସ୍ତେ ଯିବା। ଏଇଟା ଗୋଟେ ଚନ୍ଦ୍ରେଶ୍ୱର ମାର୍କେଟ। ବର୍ତ୍ତମାନ ମୁଁ ଚନ୍ଦ୍ରେଶ୍ୱର ମାର୍କେଟ ପହଞ୍ଚିନି। 5ଟା 10 ବାଜିଛି ନା, ସେଇପାଇଁ ପୁରା ସନ୍ଧ୍ୟା ହେଇଗଲାଣି। ଆରାମସେ ପଳାଇବା। ଆଉ ଥଣ୍ଡା ତ ପ୍ରବଳ ଥଣ୍ଡା ଲାଗୁଛି, ସେଇପାଇଁ ମୁଁ ସ୍ୱେଟର, ଜ୍ୟାକେଟ୍, କ୍ୟାପ୍ ଆଉ ଇଏ ହେଲମେଟ୍ ସବୁ ଲଗେଇଛି। ଆରାମସେ ଆସ୍ତେ ଆସ୍ତେ ଯିବା। ହଉ, ଦେଢ଼ ଘଣ୍ଟା ଲେଟ୍ ହେବ ତ ହେବ, ଆରାମସେ ଯିବା। ଗାଡ଼ିରେ ବର୍ତ୍ତମାନ ପେଟ୍ରୋଲ ନାହିଁ, ଏଠି ପେଟ୍ରୋଲ ପକେଇବା, କାହିଁକିନା କାଲି ଡ୍ୟୁଟି କମର୍ଦା ଆସିବା ପାଇଁ ପଡ଼ିବ ନା। ଏଇଠି ପେଟ୍ରୋଲ ପକେଇବା, ପେଟ୍ରୋଲ ପକେଇ ପଳାଇବା।
13116।
7860।
ବର୍ତ୍ତମାନ ପେଟ୍ରୋଲ ପକେଇ ସାରିଛି, ବାହାରି ପଳେଇବା। ଆଉ ରାସ୍ତାରେ କୁଆଡ଼େ ରହିବାନି, ଆରାମସେ ବାହାରି ପଳେଇବା। ଆଉ ଘଣ୍ଟାଟେ ଟାଇମ୍ ଲାଗିବ, ଘରେ ଯାଇ ତ କିଛି କାମ ନାହିଁ। ଆରାମସେ ଧୀରେ ଧୀରେ ଯିବା, କାହିଁକିନା ହେଲମେଟ୍ର ଲାଇଟ୍ ପଡ଼ିଲେ କିଛି ଦେଖାଯାଉନାହିଁ, ସେଥିପାଇଁ ଆସ୍ତେ ଆସ୍ତେ ଯିବା। ଟାଇମ୍ ବର୍ତ୍ତମାନ 5:45 ବାଜିଛି। ମୁଁ ଥାନା ଛକ ପହଞ୍ଚିଗଲି। ଏଇ ଦେଖ, ଥାନା ଛକ ପୁରା ଭିଡ଼ ଅଛି। ସନ୍ଧ୍ୟା ଟାଇମ୍ ନା, ସେଇପାଇଁ ଟିକେ ଭିଡ଼ ହେବ, ମାର୍କେଟ ସବୁ ଆସିବେ ଆରାମ। ଆଉ ଶୀତ ଦିନ ତ ଆସିବେ ନା, ସବୁ ଘୋଡ଼େଇ ଘୋଡ଼ାକି ଆସିବେ। ଟାଇମ୍ ବର୍ତ୍ତମାନ 6 ବାଜିଛି। ମୋତେ ପୁରା ଘଣ୍ଟାଟେ ଲାଗିବ ନା କମର୍ଦା ପହଞ୍ଚିବା ପାଇଁ, କାହିଁ ରାତିଟା ନା। ଆସ୍ତେ ଆସ୍ତେ ମୁଁ ଆସୁଛି, କିଛି ଦେଖାଯାଉନାହିଁ ନା କ୍ଲିଅର୍, ହେଲମେଟ୍ ପିନ୍ଧିଛି, ସେଇପାଇଁ ମୁଁ ଆସ୍ତେ ଆସ୍ତେ ଆଇଲି। ଆହୁରି ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ, 6:30 ହେଇଯିବ, ପଳେଇବା। ବର୍ତ୍ତମାନ ମୁଁ ଓନୁଡ଼ା ଚଟାଣ ପାଖରେ ପହଞ୍ଚିଗଲି। ଦେଖନ୍ତୁ, ପୁରା ଅନ୍ଧାର, କିଛି ନାହିଁ, ପୁରା ଥଣ୍ଡା ଲାଗୁଛି, ଫାଙ୍କା ଏରିଆ ପୁରା। ପଳେଇବା। ଟାଇମ୍ ବର୍ତ୍ତମାନ 6:30 ଅଛି। ସୋନାଖା ବ୍ରିଜ୍ ପାଖରେ ମୁଁ ପହଞ୍ଚିଗଲି। ଥଣ୍ଡା ପ୍ରବଳ। କାକାଙ୍କଠୁ ଚା ପିଇବା, ର ଚା ପିଇବା, ପିଇକି ଯିବା, କାହିଁକିନା ତଣ୍ଟି ଖସ ଖସ ଢାକୁଛି ନା। ଟିକେ ଚା ପିଇବା, ଚା ପିଇକି ଆରାମସେ ଯିବା। ବର୍ତ୍ତମାନ ମୁଁ ଚାହା ପିଇ ସାରିଛି। ପୁରା ଦେହ ପୁରା ଗରମ ହେଇଗଲା, ଥଣ୍ଡା ଲାଗୁଥିଲା, କାହିଁକିନା ଶୀତ ଦିନ ନା, ଥଣ୍ଡା ପ୍ରବଳ ପଡ଼ିଛି। ଆଉ ର ଚା ଗରମ ତ ଗରମ ଲାଗିନା, ଦେହ ପାଇଁ ବହୁତ ଉପକାର। ତଣ୍ଟି ଖସ ଖସ ଡାକୁଥିଲା, ସିଏ ଭଲ ହେଇଯିବ। କାଶ ବି ହେଉଥିଲା, ଭଲ ହେଇଯିବ। ବର୍ତ୍ତମାନ ଆରାମସେ ପଳେଇବା। ଆହୁରି 10 ମିନିଟ୍ ଲାଗିବ ଘର ପହଞ୍ଚିବା ପାଇଁ। ବର୍ତ୍ତମାନ ମୁଁ ବ୍ରିଜ୍ ଉପରକୁ ପଳେଇ ଆଇଛି। ଏବେ ଗରମ ଚା ତ ପିଇଥିଲି, ଗରମ ଲାଗୁଛି, ପୁଣି ବ୍ରିଜ୍ ଉପରେ ଗରମ ଲାଗୁଛି, କାହିଁକିନା ଏଇଟା ପାଣି ପାଖ ନା, ସେଥିପାଇଁ ଗରମ ଲାଗୁଛି। ମାନେ ବହୁତ ବଢ଼ିଆ ଲାଗୁଛି। ଏଠି ଥଣ୍ଡା ଜମାରୁ ନାହିଁ। ଏପଟେ ଚା ପିଇନି ଗରମ, ଏପଟେ ଗରମ, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ପଳେଇବା। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି, ମାନେ ଏଇଟା ଟ୍ରାଭେଲିଂ ଭିଡ଼ିଓକୁ ଏଣ୍ଡ କରୁଛି। ଘରେ ଗଲେ ଭିଡ଼ିଓ ବନେଇବା, ତାପରେ ଦେଖିବା ଯଦି ଟାଇମ୍ ନା। ଆଜି ତ ଆଉ ବାଲିଆପାଳ ଯିବାନି, କାହିଁକିନା ମାମୁଁ ଘରେ ଅଛନ୍ତି। ତାଙ୍କ ଘରେ କିଏ ଜଣେ ମରିଯାଇଥିଲେ, ସେ ଡ୍ୟୁଟିରୁ ପଳେଇ ଆସିଛନ୍ତି, ଆଉ ଯାଇନାହାନ୍ତି, ଘରେ ଅଛନ୍ତି। ମାମୁଁଙ୍କୁ ଦେଖା କରିବା। ଟାଇମ୍ ବର୍ତ୍ତମାନ 7 ବାଜିବା ପାଇଁ ଯାଉଛି। ଏବେ ଆସି ଘରେ ପହଞ୍ଚିନି, କାହିଁକିନା ଲେଟ୍ରେ ଟିକେ ଆସିବା ପାଇଁ, ରାତି ଥଣ୍ଡା ଲାଗୁଛି, ଆଉ ଚା ଫା ରାସ୍ତାରେ ପିଇନି, ସେଥିପାଇଁ ଲେଟ୍ ହେଲା। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ମାମୁଁ ଘରକୁ ଯିବା। ଗୋପାଳ ମୋ ସହିତ ଆସିଛି। ଏଠି ଖେଳି ହେବନି, ପାଠ ପଢ଼ି ସାରିଛି, ଆସିଛି ଖେଳିବ। ଟାଇମ୍ 8 ବାଜିଛି। ମୁଁ ଫ୍ରେଶ୍ ହେଇଯାଇଛି, ଫ୍ରେଶ୍ ହେଇଯାଇ ଖିଆପିଆ କରିସାରିଛି। ବର୍ତ୍ତମାନ ମାମୁଁ ଘରକୁ ଯିବି ବାହାରିଥିଲି। ମା ମନା କଲେ ଯିବା ପାଇଁ, କାହିଁକିନା ତାଙ୍କର ବଡ଼ ବାବା ଜଣେ 8ଟାରେ ମରିଯାଇଛନ୍ତି। ସେ ସେଥିପାଇଁ ଛୁଟି ନେଇ ଆସିଥିଲେ, ମାନେ ତାଙ୍କୁ ପୋଡ଼ାପୋଡ଼ି ସାରି ଘରକୁ ଆସିଥିଲେ। ମୋତେ ଫୋନ୍ କଲେ, ମୁଁ ଯାଇଥାନ୍ତି, କିନ୍ତୁ ପୁଣି ଶୁଣିବାକୁ ମିଳିଲା ତାଙ୍କର ମଉସା ଜଣେ ମରିଯାଇଛନ୍ତି। ମାନେ ଆଜି ତାଙ୍କର ଦୁଇ ଜଣ ମରିଯାଇଛନ୍ତି, ଜଣେ ବଡ଼ ବାବା, ଜଣେ ତାଙ୍କ ମଉସା, ଦୁଇ ଜଣ ମରିଯାଇଛନ୍ତି। ବର୍ତ୍ତମାନ ସେ ବସ୍ତା ଯାଇଛନ୍ତି। ମୁଁ ଫୋନ୍ କରିନି, ସେ କହିଲେ ମୁଁ ବସ୍ତାରେ ଅଛି, ତୁ ଆସିନି ଘରକୁ। ବର୍ତ୍ତମାନ ଘରକୁ ଯିବାନି, ମୁଁ ବର୍ତ୍ତମାନ ଘରେ ଅଛି, ଆଉ ଯିବାନି କୁଆଡ଼େ। ଆଉ ବାଲିଆପାଳ ତ ଯିବାନି, ମାମୁଁ ନାହାନ୍ତି, ବାଲିଆପାଳ ଯିବାନି। ବର୍ତ୍ତମାନ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.